237।
ଗାଡ଼ି ସେଠି। ଭାଇ ନମସ୍କାର ଆଜ୍ଞା। ପରିଚୟ ଦେବେ?
ମୋ ନାଁ ଛବିଲତା ସିଂ।
ଆପଣ କେତେବେଳେ ହେଲା ଆସିଲେଣି ଏଠି ଭୋଟ ଦେବା ପାଇଁ?
ଘଣ୍ଟାଏ ହେଲା ଆସିଲୁଣି ଆଉ।
ଆଉ ଆଜି ଭୋଟ ଦେବା ପାଇଁ ଯେଉଁ ଆସୁଛନ୍ତି, ଆପଣ ଯାହାକୁ ଭୋଟ ଦେବେ ତାଠୁ କ'ଣ ଆପଣ ଆଶା କରିଛନ୍ତି?
ଆଶା କ'ଣ, ସବୁ ଆଶା ତ ସବୁବେଳେ ରହି ଚାଲିଛି। ଯାହା ପୂରଣ ହେଉଛି ଛାଡ଼ ସେ କଥା, ଯାହା କ'ଣ ସେ ଆଲୋଚନା ଦେଇଦେଲେ ତ କ'ଣ ନିଜର ଇଏ ଖାଲି ଦରକାର, ଆଉ କ'ଣ ଦରକାର।
ମାଉସୀ, ଆପଣ ପରିଚୟ ଟିକେ ଦିଅନ୍ତୁ।
ବିଦୁଲତା ସେନାପତି କହିଲି ବା।
ଆପଣ କେତେ ସମୟ ଏଠି ଆସି ଲାଇନରେ ଠିଆ ହେଲେଣି?
ଏ 5-10 ମିନିଟ୍ ହେବ।
ଯେଉଁ ଗୁଳୁଗୁଳି ଖରା ହେଉଛି, ପ୍ରଶାସନ ତରଫରୁ ଆପଣଙ୍କ ପିଇବା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଆମର କିଛି ପିଇବା ଦରକାର ନାହିଁ। ହଁ, ବ୍ୟବସ୍ଥା କ'ଣ କରାହେଇଛି ମୁଁ ଜାଣିନି। ଆମ ଘର ତ ଏଇଠି।
ହଁ ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ଘର ପୂର୍ବଖଣ୍ଡ ୱାନ୍ରୁ ମୁଁ ଆଶା। ଆଉ ଆମକୁ ସବୁ କୁହାହେଇଛି ଯେ କି ମେଡ଼ିସିନ ସବୁ, ORS, paracetamol, ତାପରେ ଜିଙ୍କ୍ ବଟିକା, ମାନେ ନାଇଁ ମେଟ୍ରୋନ୍, ତାପରେ ଯେଉଁ ଇଏ ରଖାହେଇଛି ଗ୍ୟାସ୍ ବଟିକା, ସବୁ ହିଁ ଆମର ଆସିଛି। କିନ୍ତୁ ଯାହାର ଅସୁବିଧା ସୁବିଧା ହେଲା କିଛି, ତାହେଲେ ଆମେ ତାଙ୍କର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିବା ପାଇଁ ସବୁ ଜିନିଷ ରଖିଛୁ। ଆଉ ଅଂଶୁଘାତ ପାଇଁ ବି ଆମେ ପାଣି ବ୍ୟବସ୍ଥା କରିଛୁ। ଆଉ ଆମକୁ ତ କୁହାହେଇଛି 7ଟାରୁ ଆସିଲୁଣୁ, 6ଟା ପର୍ଯ୍ୟନ୍ତ ରହିବୁ ଆଉ।
ଧନ୍ୟବାଦ।
ଏଠି ସାମ୍ବାଦିକମାନେ କିଛି ହେଇପାରୁନି, ସୁଟିଂ ଫୁଟିଂ ରହୁନ।
ଆମର କ'ଣ ଲୋକ ନାହାନ୍ତି ଜମା।
ସାର୍, କ'ଣ କହିବେ? ଆଜି ମତଦାନ ଚାଲିଛି, ଆପଣ ଏଇଠି କ'ଣ କେମିତି ହେଉଛି, କ'ଣ କେମିତି?
ଆଜି ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ, ଏ ମହାପର୍ବରେ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସକାଳ 7ଟାରୁ ଆନନ୍ଦର ସହ ନିଜ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏହା ହେଉଛି ଆମର ଜଲାପୁର ଗ୍ରାମ ପଞ୍ଚାୟତର ଶାହନାଜପୁର ବୁଥ୍, 241 ନମ୍ବର ବୁଥ୍। ମୋଟ ଭୋଟ ସଂଖ୍ୟା 776। ଆମେ ପ୍ରାୟ ଆଶା କରୁଛୁ 700 ଉପରେ ପୋଲିଂ ହେଇପାରେ। ପ୍ରାୟ 80-90% ପୋଲିଂ ହେବ। ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଚାଲିଛି, କିଛି ଅସୁବିଧା ନାହିଁ।
କ'ଣ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି? ଖରା ଏମିତି ହେଉଛି କ'ଣ?
ହଁ, ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପାଣି ତ ଥଣ୍ଡା ପାନୀୟ ଜଳ ଦିଆଯାଉଛି, ORS powder ପାଣି ଦିଆଯାଉଛି। ଯେହେତୁ ଆମର ଏଠି ଗଛ ଅଛି, କ୍ୟାମ୍ପସରେ ଗଛ ଅଛି, ତେଣୁ ଏଠି ଟେଣ୍ଟ କରାଯାଇ ନାହିଁ। ନଚେତ ଅଲଗା ସବୁ ଜାଗାରେ ଟେଣ୍ଟ କରାଯାଇଛି। ଆଉ ଛାଇ ଅଛି ବହୁତ ମଧ୍ୟ, ପିଣ୍ଡା ବାରଣ୍ଡା ଫାରଣ୍ଡା ଅଛି, ତେଣୁ ସେଥିପାଇଁ ଏଠି ଟେଣ୍ଟ କରାଯାଇ ନାହିଁ। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରାୟ 10-15 ମିନିଟ୍ ଭିତରେ ଭିଜିଟ୍ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି।
ଭାଇ, ଟିକେ କୁହନ୍ତୁ, ଆଜି ଗଣତନ୍ତ୍ର ମହାପର୍ବ ଚାଲିଛି ଏଠି, ଆପଣଙ୍କର ବି ଆମେ ଦେଖିବାକୁ ମିଳୁଛି ବହୁତ ବହୁତ ଭୋଟ ଭଲ ହେଇଛି, କ'ଣ କହିବେ?
ଭୋଟ ତ ସୋମୋଟ ଭଲ ହେଇଛି, କାରଣ ଏଠି ଯାହା ଆମର ମାନ୍ୟବର ବିଧାୟକ ଯେଉଁ ଜିନିଷ କରିଛନ୍ତି ଲୋକମାନଙ୍କ ପାଇଁ, ଯେଉଁ ପ୍ରକାର 15 ବର୍ଷ କାଳ ଯେଉଁ ସୁବିଧା କରିଛନ୍ତି, ଯେଉଁ ରାସ୍ତାଘାଟ ଭଲ ମନ୍ଦ କରିଛନ୍ତି, ଏଠି କାହାକୁ କହିବାକୁ ପଡ଼ୁନି। ଲୋକ ସୋମୋଟ ଆମର ପୁରା ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ବି ଆମେ ବି ମାନେ କୌଣସି ପୋଲିସ ବାବୁଙ୍କୁ ଏଠିକି ଆମେ ଖୋଜିନୁ।
ଯିଏ ଜଣେ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ସବୁ ଜିନିଷ ଚାଲିଛି।
କେତେ ପୋଲିଂ ଥିଲା, କେତେ ବର୍ତ୍ତମାନ ସୁଦ୍ଧା ସରିଲାଣି, ଆଉ କ'ଣ?
ଆମର ଆକ୍ଚୁଆଲି 520 ହେଉଛି ଆମର ଭୋଟ। 520ରୁ ପୋଲିଂ ଆମେ ଟାର୍ଗେଟ୍ ରଖିଛୁ 420 ଭଳିଆ ହେବ। ଆମର ଏବେ 360 ହେଇଗଲାଣି। 5ଟା ଭିତରେ ଆମର 420 କମ୍ପ୍ଲିଟ୍ ହେଇଯିବ। ସମସ୍ତେ ଆସୁଛନ୍ତି, ସୋମୋଟ ସମସ୍ତେ ଆସୁଛନ୍ତି, ଦୂରରୁ ବି ଲୋକ ଆସୁଛନ୍ତି, ସେମାନେ ଟିକେ ପହଞ୍ଚିବାକୁ ଟାଇମ୍ ଲାଗିବ। ଚାଲିଛି।
ସରକାରଙ୍କ ତରଫରୁ କ'ଣ ମାନେ ବ୍ୟବସ୍ଥା ଏଠି କରାଯାଇଥିଲା ଭୋଟରମାନଙ୍କ ପାଇଁ?
କରାଯାଇଥିଲା ଆମର ଏ ଯେଉଁ ଅଙ୍ଗନବାଡ଼ିଙ୍କ ତରଫରୁ କରାଯାଇଥିଲା, ORS ପାଣି ଦିଆହେଉଥିଲା, ତାପରେ ଲିକ୍ୱିଡ଼ ଫିକ୍ୱିଡ଼ ସବୁ ସିଷ୍ଟମ୍ ଥିଲା, ଅନ୍ୟାନ୍ୟ ସୁବିଧା ଛାମୁଡ଼ିଆ ଫାମୁଡ଼ିଆ କରାହେଇଥିଲା, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ପେଲା ଗାଡ଼ି ସିଷ୍ଟମ୍ ବି କରାହେଇଥିଲା। ବହୁତ ସୁବିଧା କରାହେଇଛି, କିଛି ଅସୁବିଧା ନାହିଁ।